ସର୍ବଭାରତୀୟ ଜାତୀୟ କଂଗ୍ରେସ ଗୋଟେ ନିଷ୍ପତ୍ତି ନେଲା ଯେ ବର୍ତ୍ତମାନ ଦେଶର ଯେନ୍ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ବିଭିନ୍ନ ଖାଉଟି ଜିନିଷ ଆମର ଯେନ୍ତା ତମେ ଚୁଡ଼ା, ମୁଢ଼ି, ଅଟା, ଖଇ, ଚିନି, ଡାଲି ଏଇସବୁ ଜିନିଷ ଉପରେ GST ବଢ଼େଇକି ଦରଦାମ, ଅହେତୁକ ଦରଦାମ ବୃଦ୍ଧି କରୁଛନ୍, ତାର ବିରୁଦ୍ଧରେ ଗୋଟେ ଆନ୍ଦୋଳନର ନିଷ୍ପତ୍ତି ନେଲା ସର୍ବଭାରତୀୟ ଜାତୀୟ କଂଗ୍ରେସ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ପ୍ରଦେଶ କଂଗ୍ରେସ ସଭାପତି ଆମର ନେତା ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଆମକୁ ସାରା ଓଡ଼ିଶାରେ ଦରଦାମ ପ୍ରତି ବୃଦ୍ଧି ପ୍ରତିବାଦରେ, ବେକାରୀ ସମସ୍ୟା ପ୍ରତିବାଦରେ ଏବଂ GST ପ୍ରତିବାଦରେ। ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଏ ଅଞ୍ଚଳର ଆମ ସ୍ଥାନୀୟ ସମସ୍ୟାକେ ନେଇକରି ଆଜି ଆମେ ଏଇନେ ବସିଛୁ, ଆନ୍ଦୋଳନ କରୁଛୁ ଏବଂ ଜେଲ ଭରୋ ଆନ୍ଦୋଳନ କରୁଛୁ।
ଯଦି ମାନେ ଆପଣଙ୍କର ଯୋଉ ଦାବି ଅଛି ପୂରଣ ନହେଲା, ତାହେଲେ କଂଗ୍ରେସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଏ ଯେଉଁ ଆମର ନ୍ୟାଯ୍ୟ ଦାବି ରହିଛେ, ଲୋକମାନଙ୍କର ଦାବି ରହିଛେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ତାଙ୍କର ଯେନ୍ ପ୍ରତିଦିନ ସେମାନେ ଯେନ୍ ହଇରାଣ ହରକତ ହେଉଛନ୍, ସେ ଦାବି ରହିଛେ। ସେ ଦାବି ଯଦି ପୂରଣ ନାଇଁ କରିବେ ତାହେଲେ ଏ ଲଢ଼େଇ ଆମର ବନ୍ଦ ନାଇଁ ହୁଏ। ଏ ଲଢ଼େଇ ଆଗାମୀ ଦିନ ବି ରାସ୍ତାରେ ତାର ଲଢ଼େଇ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brands, Ganga Complex, Dharamshala Chowk, Jharsuguda.